ଦେଖନ୍ତୁ, ବିଜୁ ପଟ୍ଟନାୟକ ହେଉଛନ୍ତି ରାଜନୀତିର ଉର୍ଦ୍ଧ୍ୱରେ। ସେ ଓଡ଼ିଆ ଅସ୍ମିତାର ପ୍ରତୀକ, ମହାନ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ମର ଶରୀରରେ ତିନି ତିନିଟା ରାଷ୍ଟ୍ରର ଜାତୀୟ ପତାକା ପଡ଼ିଥିଲା। ଇଣ୍ଡୋନେସିଆରେ ତାଙ୍କୁ ଭୂମିପୁତ୍ର ଭାବରେ ପୂଜା କରାଯାଏ ଏବଂ ବିଶ୍ୱର ଅନ୍ୟତମ ବୃହତ ଶକ୍ତି ରୁଷିଆ, ଯିଏ ତାଙ୍କ ସ୍ୱାଧୀନତା ସଂଗ୍ରାମର ବିଶେଷ ଅବଦାନ ପାଇଁ ବିଜୁବାବୁଙ୍କୁ ବୀରତୁଙ୍ଗ ଯଶୋତ୍ତମ ଉପାଧିରେ ଭୂଷିତ କରିଥିଲେ। ତେଣୁ ତାକୁ CIA agent କହିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଗୋଟେ ବିକୃତ ମସ୍ତିଷ୍କର ପରିଚୟ ବୋଲି ମୁଁ କହିବି। ତେଣୁ ଯିଏ କଥା କହିଛନ୍ତି ନିଶିକାନ୍ତ ଦୁବେ, ସେ ସର୍ବସାଧାରଣ କ୍ଷମା ପ୍ରାର୍ଥନା କରିବା ଦରକାର। ସେ ଇତିହାସକୁ ବିକୃତ କରିବା ପାଇଁ, ବରପୁତ୍ରମାନଙ୍କୁ ନିନ୍ଦା କରିବା ପାଇଁ ଏଇ ଯେଉଁ କଥା କହିଛନ୍ତି, ସେ ଏଥିପାଇଁ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ଆମେ ଓଡ଼ିଶା ବିଧାନସଭାରେ ଏଥିପାଇଁ ସର୍ବସମ୍ମତିକ୍ରମେ ନିନ୍ଦା ପ୍ରସ୍ତାବ ପାରିତ କରିବା ପାଇଁ ଆମେ ମୋସନ ଆକାରରେ ଦାବି କରିଛୁ, ବାଚସ୍ପତିଙ୍କ ପାଖରେ ଦାବି କରିଛୁ। ଏ କଥାକୁ ଗ୍ରହଣ କରିବା ଦରକାର। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ଆର ଜବାବ ରଖିବା ଉଚିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବା ଉଚିତ। ଆଉ ଯେଉଁ କଥା ଆପଣ କହିଲେ, ଯେଉଁମାନେ ବିଜୁ ଲିଗାସି କଥା କହୁଥିଲେ, ଏଇଟା ତାଙ୍କର ପରୀକ୍ଷାର ବେଳ। ଆଜି ପରୀକ୍ଷାର ବେଳରେ ସେମାନେ କ'ଣ କରୁଛନ୍ତି, ସେମାନେ ତାର ଉତ୍ତର ରଖିବେ। ଯେଉଁମାନେ ବିଜୁ ଲିଗାସି କଥା କହିକି ରାଜନୀତି କରିବାକୁ ଆଗେଇ ଆସିଥିଲେ, ଆଜି ଧରା ପଡ଼ିଯାଇଛନ୍ତି। ବିଜୁ ଲିଗାସି ପଛରେ କେଉଁଠି ନା କେଉଁଠି ତାଙ୍କର ମାନେ ମନ୍ଦ ଉଦ୍ଦେଶ୍ୟ ଆଜି ପଦାରେ ପଡ଼ିଯାଇଛି। ସେମାନେ ସାମ୍ନାକୁ ଆସି ବିଜୁ ପଟ୍ଟନାୟକ ସପକ୍ଷରେ ପଦୁଟିଏ କହିବା ପାଇଁ, ମୁଁ ବିଜୁବାବୁଙ୍କ ଦାୟାଦ, ବିଜୁବାବୁଙ୍କ ପ୍ରତି ଯେଉଁ ମନ୍ତବ୍ୟର ନିନ୍ଦା କରିବା ପାଇଁ ତାଙ୍କର ସତ୍ସାହସ ନାହିଁ। ନିଶ୍ଚିତ ଭାବରେ ରାଜନୀତି କରିବା ପାଇଁ, ନିଜକୁ ସାଧାରଣ ଜନତାଙ୍କର ଆକ୍ରୋଶରୁ ରକ୍ଷା ପାଇବା ପାଇଁ ସେମାନେ ନିଶ୍ଚିତ ଭାବରେ ଏ ବାହାନା କରୁଥିଲେ। ଆଜି ଶାସକ ଦଳ ପାଗଳ ହୋଇଯାଇଛି। ଯିଏ ଓଡ଼ିଆ ଅସ୍ମିତା କହି ଶାସନକୁ ଆସିଛନ୍ତି, ସେମାନଙ୍କୁ ଯଦି ଓଡ଼ିଆ ଅସ୍ମିତାର ପ୍ରତୀକ ବରପୁତ୍ରମାନଙ୍କୁ ଅପମାନ କରୁଥିଲା ବେଳେ ବିଜୁ ଜନତା ଦଳ ସ୍ୱର ଉଠେଇବ, ଆମେ ଷଡ଼ଯନ୍ତ୍ର କରୁଛୁ। ଆଉ ସିଏ ଘୋଡ଼ା ବେପାର କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଥିଲେ, ସେଇଟା ଓଡ଼ିଶାବାସୀ ଦେଖିପାରୁନାହାନ୍ତି। ତେଣୁ ସେମାନେ ଷଡ଼ଯନ୍ତ୍ରକାରୀ, ସେମାନେ ବରପୁତ୍ରକୁ ନିନ୍ଦାକାରୀ, ସେମାନେ ମସ୍ତିଷ୍କ ବିକୃତ ହେଇଛି, ତେଣୁ ଏସବୁ କଥା ଉଠାଉଛନ୍ତି। ଯଦି ସତ୍ସାହସ ଅଛି, ଓଡ଼ିଶାର ବରପୁତ୍ର, ଓଡ଼ିଶାର ଅସ୍ମିତାର ପ୍ରତୀକ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ହେଇଥିବା ଏ ଯେଉଁ ମନ୍ତବ୍ୟ ବିରୁଦ୍ଧରେ ଓଡ଼ିଶା ବିଧାନସଭାରେ ସର୍ବସମ୍ମତିକ୍ରମେ ସେମାନେ ନିନ୍ଦା ପ୍ରସ୍ତାବ ଆଗତ କରିକି ପାରିତ କରି ପ୍ରମାଣିତ କରନ୍ତୁ ସେମାନେ ଓଡ଼ିଆ ଅସ୍ମିତାର ଅସଲ ପ୍ରହରୀ ବୋଲି।